ଶ୍ରୀ ସରସ୍ବତୀ ଶିଶୁବିଦ୍ୟାମନ୍ଦିରର ୧୮ତମ ବାର୍ଷିକ ଉତ୍ସବ। କଟକ ସ୍ଥିତ ମିଶ୍ର ଲେନ୍, ତାରାଚାନ୍ଦ ପାଟଣା, ପିଠାପୁର ଶ୍ରୀ ସରସ୍ବତୀ ଶିଶୁବିଦ୍ୟାମନ୍ଦିର ୧୮ତମ ବାର୍ଷିକ ଉତ୍ସବ ଦୋଳମୁଣ୍ଡାଇ ସ୍ଥିତ ବିଜୟ ଗୋବିନ୍ଦ ପ୍ରେକ୍ଷାଳୟରେ ମହାସମାରୋହରେ ପାଳନ ହୋଇଯାଇଛି। ପ୍ରାତଃ ଅଧିବେଶନକୁ ଶିକ୍ଷାବିତ୍ ନମିତା ରାଉତରାୟ ଉଦ୍ଘାଟନ କରିଥିବା ବେଳେ ସାନ୍ଧ୍ୟ ଅଧିବେଶନକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଶଲ୍ୟରୋଗ ବିଶେଷଜ୍ଞ ଡକ୍ଟର ରମେଶ ଚନ୍ଦ୍ର ଦାସ। ସଭାରେ ପୌରୋହିତ୍ୟ କରିଥିଲେ ଶିକ୍ଷାବିତ୍ ଯୋଗେନ୍ଦ୍ରନାଥ ବସ୍ତିଆ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଭାରତୀୟ ପୋଲିସ ସେବା ଅଧିକାରୀ ରାଜକିଶୋର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମକା ମହାବିଦ୍ୟାଳୟର ଅଧ୍ୟାପକ କିଶୋର ଚନ୍ଦ୍ର ଦାସ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କେଦାର ଚନ୍ଦ୍ର ଷଡ଼ଙ୍ଗୀ, ବରେଣ୍ୟ ଅତିଥି ଭାବେ ସମାଜସେବୀ ସୋମନାଥ ଖୁଣ୍ଟିଆ ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ସନ୍ତୋଷ କୁମାର ଖଟୁଆଙ୍କୁ ଶ୍ରୀ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦିକା ଦୀପ୍ତିମୟୀ ସାହୁ ପ୍ରାରମ୍ଭିକ ସୂଚନା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଆଜିର ଛାତ୍ରଛାତ୍ରୀ ହେବେ ଦେଶର ଭବିଷ୍ୟତ, ଏ ସମ୍ପର୍କରେ ଅତିଥିମାନେ ଅବଗତ କରାଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ କେ ଶକ୍ତି ଗୌରବ, ପ୍ରସନ୍ନ କୁମାର ଓଝା, ଦେବଦୁଲାଇ ବୋଷ ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ। ପରିଶେଷରେ ସମସ୍ତଙ୍କୁ ଗୀତାଞ୍ଜଳି ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମମତା ମହାନ୍ତିଙ୍କ ରିପୋର୍ଟ, କୁସୁମ ଟିଭି।